ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆଉ ସୋନୁର ମୋର ବାହାରିଲୁ ଏଠି ଲାଷ୍ଟ ବୋନାଲ ଫେଷ୍ଟିଭାଲ। ସୋନୁ କହିଲେ, ଚାଲ ଦେଖି ଆସିବା ବୋନାଲ ଫେଷ୍ଟିଭାଲ। ଆଉ ମୁଁ କେବେ ତ ଦେଖିନଥିଲି। ମୁଁ ହଉ ଚାଲ, ଘରେ ବସିବା ଅପେକ୍ଷା ଚାଲ ଟିକେ ବୁଲିକି ପଳେଇ ଆସିବା। ପିଲାମାନେ ଆଗରେ ପଳେଇଛନ୍ତି। ସୋନୁ କହୁଛନ୍ତି, କାରଣ ସ୍ପିକର ମୁଁ କମେଇ ଦେଇଛି। ମୁଁ ସେଠି ଫାଷ୍ଟରୁ ହିଁ କମେଇ ଦେଇଛି। କ'ଣ ପାଇଁ ନା ମୁଁ ଫାଷ୍ଟ ଯେଉଁ ଛାଡ଼ିଥିଲି, ସେଠି ଯେଉଁ ବାଜା ବାଜି ବାଜୁଥିଲା ସବୁ ନା, ଯେଉଁ ସ୍ପିକର ଦିଆହେଇଥିଲା, ଆଉ ଯେଉଁଥିପାଇଁ କପି ରାଇଟିଂ ମୁଁ ଦୁଇଥର ଛାଡ଼ିଲି, କପି ରାଇଟିଂ ଆସିଲା, ମୋତେ ଭଲ ଲାଗିଲାନି। ଯେହେତୁ ମୋତେ ପୁଣି ସ୍ପିକର କମେଇକିନି କହିବାକୁ ପଡ଼ିଲା। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ କେମିତି ବୋନାଲ କେମିତି ମାନେ ସବୁ ପାଳନ୍ତି ଏମାନଙ୍କ ଫେଷ୍ଟିଭାଲ। ଏମାନଙ୍କ ବଡ଼ ପର୍ବ ହେଲା ବୋନାଲ। ଆଉ ସେମାନେ ମାସେ ବୋନାଲ ଫେଷ୍ଟିଭାଲ ପାଳନ୍ତି। ଆଉ ଆପଣଙ୍କୁ ଦେଖାଉଛି, ମାଆଙ୍କ କତିକି ନେଇକି ଯାଉଛି, ମା ଦୁର୍ଗା ମାଆଙ୍କୁ ଦେଖେଇବି। ସେମାନେ ଦୁର୍ଗା ମା ମେଢ଼ରେ ନେଇକିନି ସେମାନେ ପ୍ରସେସନ୍ କରିକି ନେଇକିନି ଯାଇକିନି ଉଝାନ୍ତି ବୋଧେ। ଆଉ ଏ ବୋଧେ ଲାଷ୍ଟ, କାରଣ ଠାକୁରଙ୍କୁ ମାଆଙ୍କୁ ନେଇକି ଯାଉଛନ୍ତି ମାନେ ଏଇଟା ଲାଷ୍ଟ ବୋଧେ ତାଙ୍କର ମାସେ ହେଇଗଲା। ଆଉ ବିଶେଷ କରି ଦେଖିବେ, ମୁଁ କେବେ ଦେଖିନଥିଲି ମେଣ୍ଢା କେବେ ମାନେ ଠାକୁରଙ୍କର ଯେଉଁ ରଥକୁ ଟାଣେ। ଆପଣଙ୍କୁ ବି ଦେଖିବେ। ଆଗେ ମାଆକୁ ଦର୍ଶନ କରିନିଅନ୍ତୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା। ଦେଖନ୍ତୁ, ମାଆଙ୍କୁ ଆଗ ଦେଖିଲି, ମୋତେ ମାଆଙ୍କୁ ଦେଖି ବେଶୀ ଭଲ ଲାଗିଲା। ଆଗେ ମୁଁ ଆଗେ ଯାଇକି ମାଆଙ୍କୁ ଦେଖିକି ଦର୍ଶନ କରି ତାପରେ ଦେଖନ୍ତୁ କେମିତି କ'ଣ ମେଣ୍ଢା କେମିତି ତାଙ୍କ ରଥକୁ ଟାଣିକି ନେଉଛନ୍ତି। ମୁଁ ଫାଷ୍ଟ ଏମିତି ଦେଖିଲି ଯେ ମେଣ୍ଢା ବୋଧେ ଇଏ ମେଣ୍ଢା, ମୁଁ ସାୟଦ ମେଣ୍ଢା, ମୋତେ ଲାଗୁଛି ମେଣ୍ଢା, ଆପଣ ବି ଜାଣିପାରୁଥିବେ। ଆଉ ଇଏ ପୁରା ମାଆଙ୍କ ମେଢ଼କୁ ନେଇକିନି ଯିବେ ଉଝେଇବା ପାଇଁ। ଆଉ ଦେଖନ୍ତୁ କେମିତି କ'ଣ ସବୁ। ଆଉ ଛାଡ଼ିଥିଲି ମୁଁ ଭିଡ଼ିଓଟା ପୁରା ଛାଡ଼ିଥିଲି, କିନ୍ତୁ ଏତେ ଜୋର ଆବାଜ ହେଲା ଯେ ହେଉଥିବ, କିନ୍ତୁ ଆବାଜ ତ ହେଉଥିଲା। ମୁଁ ଭାବୁଥିଲି କପି ରାଇଟିଂ ଆସିବ, କିନ୍ତୁ ସତ ସତ କପି ରାଇଟିଂ ଆସିଲା। ଭଲ ଲାଗିଲାନି, ଡିଲିଟ୍ କରି ପୁଣି ମୋତେ କହିବାକୁ ପଡ଼ିଲା ସ୍ପିକର ଅଫ୍ କରିକିନି। ଦେଖନ୍ତୁ, ପୁଅ ପଛ ପଛରେ ପୁଅ ସୋନୁ ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଆଉ ସେମାନେ ନା ବହୁତ ପ୍ରକାର ଗେଟଅପ୍ ନେଇକି ସେମାନେ ସମସ୍ତେ ଡ୍ୟାନ୍ସ କରନ୍ତି। ଆପଣ ବି ଦେଖିବେ ଆଗକୁ ଆଗକୁ। ଦେଖନ୍ତୁ ମେଣ୍ଢା କେମିତି ଠାକୁରଙ୍କର ବା ରଥ ବାହନ ବା ରଥକୁ ନେଇକିନି ସେମାନେ ପାଣିରେ ଉଝେଇକି ଆସିବେ। ଆଉ ଦେଖନ୍ତୁ ଏମାନେ ସବୁ କେମିତି କ'ଣ ଗେଟଅପ୍ ନେଇଛନ୍ତି। ଆଉ ଯେଉଁ ଉପରେ ଗୋଟେ ଚାବୁକ ଟାଇପ୍ର ଧରିଛନ୍ତି, ସେ ନିଜ ଦେହକୁ ନିଜେ ପିଟି ହୁଅନ୍ତି। ଆଉ ଏତେ ଜୋର ପିଟି ହୁଅନ୍ତି ଯେ ମୋତେ ଲାଗେ ମୋତେ କଷ୍ଟ ହୁଏ, କାରଣ କାଟୁଥିବେ କ'ଣ କରୁଥିବ। ଆଉ କିନ୍ତୁ ତାଙ୍କୁ କିଛି ହୁଏନି। ସେ ବାରମ୍ବାର ତାଙ୍କର ଅଭ୍ୟାସ ଆଦତ ହେଇଗଲାଣି, କାରଣ ସେମାନେ ବାରମ୍ବାର ତାଙ୍କ ନିଜ ପିଠିକି ନିଜେ ପିଟି ହୁଅନ୍ତି, କିନ୍ତୁ କିଛି ହୁଏନି ତାଙ୍କର। ଦେଖନ୍ତୁ, ସେମାନେ ବହୁତ ବଢ଼ିଆ ଗେଟଅପ୍ ନେଇକି ଡ୍ୟାନ୍ସ କରୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ସେମାନେ ସବୁ ଭେରାଇଟି ଗେଟଅପ୍ ନେଇକି ଡ୍ୟାନ୍ସ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଆପଣ ସ୍କିପ୍ କରିବେନି। ଦେଖନ୍ତୁ, ବହୁତ ମେହନତ କରି ଭିଡ଼ିଓଟେ କରିଛି। ଆଉ ବାରମ୍ବାର ବି ମୁଁ ଛାଡ଼ିଥିଲି ଭିଡ଼ିଓ, ଦେଖିଲା ଦୁଇଥର ଛାଡ଼ିଲି, ଦେଖିଲା କପି ରାଇଟିଂ ଆସିଲା। ଦେଖିବା ଏଇଟା କ'ଣ ହେବ କ'ଣ ନାହିଁ, ଟ୍ରାଏ କରିବା ଦେଖିବା। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ସେମାନେ। ଆଉ କପି ରାଇଟିଂ ଆସିଲେ ଭଲ, ମାନେ ଠିକ୍ ମୋ ପାଇଁ କିଛି ଲାଭ ନାହିଁ, ଭିଡ଼ିଓ କିଛି ପ୍ରୋବ୍ଲେମ୍ ହେବ କ'ଣ କରିବ ଚ୍ୟାନେଲ୍, ସେ ନେଇ ମୁଁ ଡିଲିଟ୍ କରିବାକୁ ପଡ଼ିଲା ମୋତେ। ଦେଖନ୍ତୁ, ଏଠି ଏମାନେ ସବୁ ଡିଜେ ଲଗେଇକି ଡ୍ୟାନ୍ସ କରୁଛନ୍ତି। ଆଗକୁ ଦେଖନ୍ତୁ, ଡିଜେ ଲଗେଇଛନ୍ତି, ସେମାନେ ସେଠି ଡ୍ୟାନ୍ସ କରୁଛନ୍ତି। ଆଗକୁ ଆଗକୁ ବହୁତ ବଢ଼ିଆ ସବୁ ଅଛି ଦେଖିବାରେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଲୋକ ବି ବହୁତ ହେଇଥିଲେ। ଆଉ ମୁଁ କେବେ ଆସେନି, ପ୍ରତିବର୍ଷ ହୁଏ, ମୋତେ ସୋନୁ କୁହନ୍ତି, ମୁଁ ଆଉ ଆସେନି। ଏଥର ମୁଁ ଚାଲ ଦେଖିବା କେମିତି କ'ଣ। ଆଉ ଏମାନେ ନା ବୋନାଲଟାକୁ ବହୁତ ବଢ଼ିଆ କିଣି ମନାନ୍ତି ସେମାନେ। ତାଙ୍କର ବୋନାଲ ହେଲା ବଡ଼ ଫେଷ୍ଟିଭାଲ। ଦେଖନ୍ତୁ, ଏଠି କଥାକଲି ଡ୍ୟାନ୍ସ ସେମାନେ କରୁଛନ୍ତି, ଆପଣ ଜାଣିପାରୁଥିବେ। ଇଏ ଆଗରେ ଡ୍ୟାନ୍ସ କରୁଛନ୍ତି, ପଛରେ ସେମାନେ ଅଛନ୍ତି। ଏମାନେ ଡ୍ୟାନ୍ସ କରିସାରିଲେ ପଛରେ ସେମାନେ ଡ୍ୟାନ୍ସ କରିବେ। ଆପଣ ତ କଥାକଲି ଟାଇପ୍ର ଡ୍ୟାନ୍ସ, କଥାକଲି ଆମର ଯେଉଁ କୁହନ୍ତି, ସେ କଥାକଲି ଡ୍ୟାନ୍ସ କରୁଛନ୍ତି। ଆଉ ବଢ଼ିଆ ଗେଟଅପ୍, ସମସ୍ତେ ବଢ଼ିଆ ବଢ଼ିଆ ଗେଟଅପ୍ ନେଇଛନ୍ତି ଆଉ ସମସ୍ତେ ବଢ଼ିଆ ବଢ଼ିଆ ଡ୍ୟାନ୍ସ ବି କରିଛନ୍ତି। ତାଙ୍କୁ ଦେଖି ମୋତେ ବି ବହୁତ ବଢ଼ିଆ ଲାଗିଥିଲା। ମୁଁ ସୋନୁ ମୁଁ କେବେ ଦେଖିନଥିଲି। ଆଉ ଏଠି ଏମାନେ ନା ଗ୍ରୁପ୍ ହେଇକି ସମସ୍ତେ କ'ଣ ତ ଯେଉଁ ଗୋଟେ ଗୋଟେ କଳସୀ ଟାଇପ୍ର, ମାନେ କ'ଣ କୁହନ୍ତି ତ, ଢାଳ ଟାଇପ୍ର ଧରିକି ନାଚୁଥିଲେ। ଆପଣ ଏ ଆଗକୁ ଆହୁରି ଦେଖେଇବି ସେମାନେ କେମିତି ଦୀପ ଧରିକିନି ଡ୍ୟାନ୍ସ କରୁଛନ୍ତି। ଆପଣ ସ୍କିପ୍ କରିବେନି, ଦେଖି ଚାଲନ୍ତୁ। ଆଉ ମୁଁ ଯାହା ସବୁ ସେଠି କହିଥିଲି, ଆଉ କିଛି କହିହେଲାନି। ଲାଷ୍ଟକୁ ମୁଁ ଆଉ ସ୍ପିକର୍ ଅନ୍ କରି ମୋତେ କହିବାକୁ ପଡ଼ିଲା, କାରଣ କପି ରାଇଟିଂ ଆସିଲା, କିଛି ତ ଲାଭ ହେବନି ବୋଲି ମୁଁ ପୁଣି ସ୍ପିକର୍ ଅଫ୍ କଲି। ଦେଖନ୍ତୁ, ଏମାନେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ଗୋଟିଏ କଲର୍ର ଶାଢ଼ୀ ଲଗେଇ ସେମାନେ ସବୁ ଡ୍ୟାନ୍ସ, ଗୋଟେ ଲାଇନ୍ରେ ହିଁ ସେମାନେ ଡ୍ୟାନ୍ସ କରିଥାନ୍ତି। ଜାଗା ଜାଗା ସେମାନେ ଭେରାଇଟି ପ୍ରକାର ଗେଟଅପ୍ ନେଇକି ସମସ୍ତେ ଯେଝା ଗେଟଅପ୍ ଯେଝା ଡ୍ୟାନ୍ସ କରିଥାନ୍ତି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆପଣଙ୍କୁ ଦେଖେଇବାର ଅଛି, ଦେଖିବେ। ସ୍କିପ୍ କରି ଦେଖିବେନି, ପୁରା ଟୋଟାଲ୍ ଦେଖନ୍ତୁ। ଆଉ ବହୁତ ପରିଶ୍ରମ କରିକି ମୁଁ ଭିଡ଼ିଓଟେ କରିଛି। ଦେଖନ୍ତୁ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ସେମାନେ ଆଗକୁ ଆଗକୁ ନା ଦୁର୍ଗା ମାଆଙ୍କ ଭେଷ ନେଇଛନ୍ତି ନା କାଳୀ ମାଆଙ୍କର, ମହିଷାସୁର ଭେଷ ନେଇଛନ୍ତି। ଆପଣ ଆଗକୁ ଦେଖିବେ। ଏମାନେ ଷ୍ଟାର୍ଟିଂରୁ ଏମାନେ ଏଇଭଳିଆ ଟାଇପ୍ର ଡ୍ୟାନ୍ସ କରୁଛନ୍ତି। ଆଗକୁ ଅଛି ଆହୁରି। ଭଲ ଲାଗିଲା ତାଙ୍କର ଯେଉଁ ସବୁ ଗେଟଅପ୍ ନେଇ ସବୁ ଡ୍ୟାନ୍ସ କରୁଥାନ୍ତି, ଭଲ ଲାଗିଲା। ସମସ୍ତେ ସୋନୁ ପ୍ରତିବର୍ଷ ଦେଖନ୍ତି, ମୋତେ କୁହନ୍ତି ଚାଲ ଦେଖିବା ପାଇଁ, ମୁଁ ଆସେନି। ମୁଁ ଦେଖିବା ଏଇଥର କେମିତି କ'ଣ ହେଉଛି। ପିଲାମାନେ ବି ଇଣ୍ଟରେଷ୍ଟ ନେଲେ, ଚାଲ ଦେଖିବା ମମି। ଦେଖନ୍ତୁ, ପାଖରେ ରୁମ୍ ପାଖରେ ଘର, ଆମେ ବିଲ୍ଡିଂ ପାଖରେ ହେଉଛି, କିନ୍ତୁ ମୁଁ ଆସେନି କେବେ ଦେଖିବାକୁ। ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ଜଣେ ଯେଉଁ କ'ଣ ତ କୁହନ୍ତି ମହିଷୀ ଉପରେ, ମାନେ ମହିଷ ସତରେ ମହିଷୀ ନୁହେଁ, ସେମାନେ କ'ଣ କୁହନ୍ତି ମହିଷୀର ଗୋଟେ ଷ୍ଟାଚୁ ବନେଇ ଦେଇଛନ୍ତି। ସେ ଷ୍ଟାଚୁ ଗାଡ଼ି ଉପରେ କେଉଁଥିରେ ଗୋଟେ ରହିଛନ୍ତି ନା କ'ଣ, ତା ଉପରେ ଜଣେ ଲେଡ଼ିଜ୍ଟେ ଦୁର୍ଗା ମା ଭେଷ ହେଇକିନି, ଦେବୀଙ୍କ ଭେଷ ହେଇକିନି ଉପରେ ଚଢ଼ିକି ବସିଛନ୍ତି। ସିଏ ତ ବସିଛନ୍ତି ପୁରା ଦୁର୍ଗା ଦେବୀ ଭଳିଆ ହିଁ ଦେଖାହେଉଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା ସେ, ମୁଁ ଖାଲି ବାରମ୍ବାର ତାଙ୍କ ମୁହଁକୁ କ୍ୟାମେରା ପକାଉଥିଲି। ଦେଖନ୍ତୁ, ମୋତେ ବହୁତ ପସନ୍ଦ ଆସିଲା। ଦେଖନ୍ତୁ କେମିତି କ'ଣ ସେ ବସିଛନ୍ତି, ଆପଣ ଦେଖି ଜାଣିପାରୁଥିବେ। ଆଉ ସବୁ ଭେରାଇଟି ଗେଟଅପ୍ ନେଇଛନ୍ତି, ଆପଣ ଦେଖିପାରୁଥିବେ, ସବୁ ଭେରାଇଟି ଭେରାଇଟି ଗେଟଅପ୍ ନେଇଛନ୍ତି ଏମାନେ। ସେଠି ଜଣେ ଦେଖିବେ କାଳୀ ମା ଭେଷ ହେଇକି ଜଣେ ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ଆଉ ତାଙ୍କ ସବୁଠାରୁ ମୋତେ ତାଙ୍କ ଡ୍ୟାନ୍ସ ବହୁତ ପସନ୍ଦ ଆସିଥିଲା। ଆଉ ଜଣେ ବି ଦୁଇ ତିନି ଜଣ ବି ଡ୍ୟାନ୍ସ କରୁଥିଲେ, ବହୁତ ଭଲ ଲାଗୁଥିଲା ତାଙ୍କ ଡ୍ୟାନ୍ସ। ଆପଣ ସ୍ପିକର୍ ଦେଇକି ଯେଉଁଠୁ ଆବାଜ ହେଉଥିଲା, ସେମାନେ ଯେଉଁ ସ୍ପିକର୍ ଦେଇକି ଡ୍ୟାନ୍ସ କରୁଥିଲେ, ଆପଣ ଶୁଣିଥିଲେ ହିଁ ଭଲ ଲାଗିଥାନ୍ତା। କ'ଣ ପାଇଁ ମୁଁ ଶୁଣେଇ ପାରିଲିନି, ମୁଁ ତାକୁ ଅଫ୍ କରିକି ମୁଁ ନିଜେ କହିବାକୁ ପଡ଼ିଲା, କାରଣ କପି ରାଇଟିଂ ଆସିଲା ବୋଲିକି। ଆଉ ମୁଁ ଆପଣଙ୍କୁ କ୍ଲିଅର୍ ଦେଖେଇ ପାଇଲିନି ସୁଦ୍ଧା ସେମାନେ କେଉଁ ଗୀତ ସହିତ ଡ୍ୟାନ୍ସ କରୁଥିଲେ। ସରି ଆପଣଙ୍କୁ, ମୁଁ ମୋତେ କହିବାକୁ ହିଁ ପଡ଼ିଲା, କାରଣ ଦୁଇଥର ମୁଁ ଛାଡ଼ିଲି, କପି ରାଇଟିଂ ଆସିଲା। ଦେଖନ୍ତୁ କେମିତି ସେ ଦୁର୍ଗା ଦେବୀଙ୍କ ଭଳିଆ ଦେଖାହେଉଛନ୍ତି, ଉପରେ ବସିଛନ୍ତି। ଛୋଟ ପିଲାଟେ, ବେଶୀ ବୟସ ନୁହେଁ, ଛୋଟ ପିଲାଟେ। ଦେଖନ୍ତୁ ବଢ଼ିଆ ଗେଟଅପ୍ ହେଇକି ବସିଛି। ମୁଁ ଖାଲି ତା ମୁହଁକୁ ଅନଉଥାଏ। ଦେଖନ୍ତୁ, ଏଇଠି ମୁଁ କହୁଥିଲି ଜଣେ କାଳୀ ମାଆଙ୍କ ଭେଷ ହେଇକି ଇଏ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆଉ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି, ଦେଖିବେ ଆପଣ ଆଗକୁ, ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି, କାଳୀ ମାଆଙ୍କ ଭେଷ ହେଇଛନ୍ତି। ସବୁ ଭେରାଇଟି ଗେଟଅପ୍ ନେଇକି ଯେଝା ଗେଟଅପ୍ରେ ଯେଝା ଡ୍ୟାନ୍ସ କରୁଛନ୍ତି। ବହୁତ ଲୋକ ହେଇଥିଲେ, ବହୁତ ଲୋକ ହେଇଥିଲେ ଦେଖିବା ପାଇଁ। ଆଉ ସେମାନେ ନା ବହୁତ ଦୂରକୁ ଯିବେ ଏମିତି ଡ୍ୟାନ୍ସ କରି କରିବା। ମୁଁ ଅଳ୍ପ କିଛି ଦେଖେଇକି ପଳେଇ ଆସିଲି, ଏତେ ବାଟ ତ ଯିବା ସମ୍ଭବ ନୁହଁ। ମୁଁ ପଳେଇ ଆସିଲି ଆପଣଙ୍କୁ ଅଳ୍ପ କିଛି ଦେଖେଇକିଣି। ଦେଖନ୍ତୁ ଆଗକୁ ଆହୁରି ଅଛି ବି ଦେଖିବା ପାଇଁ। ସୋନୁ ଚାଲିଛନ୍ତି। ଦେଖନ୍ତୁ କେମିତି, ଆପଣ ଦେଖିଥିଲେ ଜାଣିପାରୁଥିବେ କେମିତି କ'ଣ ସେମାନେ ତାଙ୍କର ଫେଷ୍ଟିଭାଲ୍ କେମିତି ମନାନ୍ତି, କ'ଣ କରନ୍ତି। ଦେଖନ୍ତୁ, ମୁଁ କହୁଥିଲି ନା ଆପଣଙ୍କୁ, ଯେଉଁ କାଳୀମା ବେଶ ଯିଏ ନେଇଥିଲେ, ବଢ଼ିଆ ଡ୍ୟାନ୍ସ, ତାଙ୍କ ଡ୍ୟାନ୍ସ ମୋର ବହୁତ ପସନ୍ଦ ଆସିଥିଲା। କିନ୍ତୁ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି ସେ। ଆଉ ଉପରେ ଜଣେ ଦେଖନ୍ତୁ, ସେ ଯେଉଁ ମହିଷୀ ଷ୍ଟାଚୁ ହେଇଛନ୍ତି ନା, ତାଙ୍କ ଉପରେ ଜଣେ ଦେଖନ୍ତୁ କେମିତି ଡ୍ୟାନ୍ସ କରିବେ ଠିଆ ହେଇକିନି। ଉପରେ ଡ୍ୟାନ୍ସ କରିବେ, ନିଆଁ ଲଗେଇ ଦେଇକି ଡ୍ୟାନ୍ସ କରିବେ। ଆପଣ ଦେଖିଥିଲେ ବି ଜାଣିପାରିବେ। ଦେଖ ଡ୍ୟାନ୍ସ କେମିତି କରୁଛନ୍ତି ଉପରେ ଠିଆ ହେଇକି। ମୋତେ ଡର ଲାଗୁଥିଲା କାଳେ ଖସି ପଡ଼ିବି କ'ଣ କରିବେ। ତା ଉପରେ ଠିଆ ହେଇକି ଡ୍ୟାନ୍ସ କରିଥାନ୍ତି ସେ। ଆଉ ଦେଖିବ, ଦେଖ ହାତରେ କେମିତି ନିଆଁ ସେ ଲିଭେଇ ଦେଲେ। ଦେଖ ଦି ହାତରେ ସେ କେମିତି ତାଙ୍କ ସେ ହାତରେ ଲିଭେଇ ଦେଲେ ସେ ନିଆଁକୁ। ଏଠି ସମସ୍ତେ ଡିଜେ ଲଗେଇକି ତାଙ୍କ ଯେଉଁ ଗ୍ରୁପ୍ର ମେମ୍ବର ସବୁ ମାନେ ଥିଲେ ସମସ୍ତେ, ସେମାନେ ସବୁ ଡ୍ୟାନ୍ସ କରିଥାନ୍ତି।
ଡିଜେ ଲଗେଇକିନି ଜାଗା ଜାଗା ମାନେ ସବୁ ଯେଝା ଗେଟଅପ୍ ନେଇ ଯେଝା ଡ୍ୟାନ୍ସ କରୁଛନ୍ତି। ସୋନୁ କହୁଛନ୍ତି କିନି ଦେଖିଲ ମାନେ ସିନେ ସୋନୁ ହାଇ କରିଛନ୍ତି ଆପଣମାନଙ୍କୁ। ଅଂଶୁ ବି ହାଇ କଲା ଆଉ ଟୁନିଆ ତା ପାଖରେ ଠିଆ ହେଇଛି। ଦେଖନ୍ତୁ, ମାଆଙ୍କୁ ନେଇକି ଯାଉଛନ୍ତି। ଆଉ ନା ପଛରେ ଯେଉଁ ଲାଇଟ୍ ଲଗାନ୍ତି, ଆମର ଖିଆଲ ଅଛି, ଆମର ଆଗରୁ ଗାଁରେ ବାହାର ସାର କେମିତି କ'ଣ ହେଉଥିଲେ ନା, ଯେତେବେଳେ ପ୍ରସେସନ୍ ଆସୁଥିଲା ଏମିତି ସବୁ ଧରିକି ନେଇକି ଯାଆନ୍ତି। ଆଉ ଖିଆଲ ପଡ଼ିଗଲା ଗାଁ କଥା ମୋର ଏଇ ଲାଇଟ୍କି ଦେଖିକିନି। ଆଉ ବିଶେଷ ରାତି ହେଇଥିଲା ଆହୁରି ବେଶୀ ବଢ଼ିଆ ଲାଗିଥାନ୍ତା। ଦିନରେ ସେମାନେ ଟିକେ ରାତି ହେଇନଥିଲା, ଦିନ ଟିକେ ନେଇକି ଯାଉଥିଲେ, ତଥାପି ଭଲ ଲାଗୁଛି। ଦେଖନ୍ତୁ, ଏମିତି ଆମର ଯେଉଁ ବାହାଘର ଆଗରୁ ଯେଉଁ ସବୁ ହୁଏ, ଏଇ ଲାଇଟ୍ ଧରିକିନି, ଆହୁରି ସବୁ ଅଲଗା ଟାଇପ୍ର ଲାଇଟ୍ ଏମିତି ଧରିକି ସବୁ ଲେଡ଼ିସ୍ ନେଇକି ଲାଇନ୍ ହେଇକି ଯାଉଥିବେ। ମୋର ଖିଆଲ ପଡ଼ିଗଲା ଗାଁର କଥା। ବାହାଘର ସାର୍ ଏଇଭଳିଆ ଟାଇପ୍ର ସବୁ ଯାଆନ୍ତି। ଏଠି ବି ଯେତେବେଳେ ବାହାଘର ହୁଏ, କ'ଣ ହୁଏ, ଏଇଭଳିଆ ଟାଇପ୍ର ହିଁ ଏମାନେ ସବୁ ଧରିକି ନେଇକି ଯାଆନ୍ତି। ଆଉ ଯେଉଁ ମନ୍ଦିରଟା ହିଁ ଦେଖନ୍ତୁ, ଏଇଟା ମାଆଙ୍କ ପାଖରେ ରହିକିନି ମା ଯେତେ ଦିନ ମାସେ ରହିବେ, ତାଙ୍କ ପାଖରେ ରହିକି ପୂଜା ହୁଅନ୍ତି। ଆଉ ଲେଡ଼ିସ୍ ଦେଖନ୍ତୁ, ମୁଁ କହୁଥିଲି ନା ଆପଣଙ୍କୁ, ଦୀପ ଲଗେଇ କେମିତି ସେମାନେ ଡ୍ୟାନ୍ସ କରନ୍ତି। ଦେଖନ୍ତୁ କେତେ ବଢ଼ିଆ ଡ୍ୟାନ୍ସ ସେମାନେ କରନ୍ତି, ଆପଣ ଦେଖିପାରୁଥିବେ। ତାଙ୍କ ପାଟିରେ କିଏ ଜାଣେ, ଦେଖିବେ ଆପଣ, ତାଙ୍କ ପାଟିରେ କ'ଣ ଗୋଟେ ଗୋଟେ ସବୁ ପାନ କି କ'ଣ ଖୋଇଦେଲେ କିଏ ଜାଣେ, ସବୁ ଖାଉଥାନ୍ତି। ମୁଁ ସୋନୁକୁ ପଚାରିଲି, ଦେଖନ୍ତୁ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ ତାଙ୍କ ପାଟିରେ ସବୁ କ'ଣ ଦେଲେ। ମୁଁ ସୋନୁ, ଇଏ କ'ଣ ଦେଉଛନ୍ତି ତାଙ୍କ ପାଟିରେ? ସବୁ ଖାଇକିନି ଡ୍ୟାନ୍ସ କରିବେ। ଆଉ ପୁରା ଗୋଟିଏ ଲାଇନ୍ରେ ହିଁ ସେମାନେ ଡ୍ୟାନ୍ସ କରିଥାନ୍ତି। ବହୁତ ବଢ଼ିଆ ଲାଗିଲା। ଆଙ୍କର ଏଇଟା ବଡ଼ ଫେଷ୍ଟିଭାଲ୍ ନା, ଆଉ ସେମାନେ ବହୁତ ମାସେ ତାଙ୍କର ଠାକୁର ରହିବେ, ରହିକି ପୂଜାପୂଜି ହେବେ। ଦେଖନ୍ତୁ, ଆଉ ଇଏ ବି ବେଶ ଦେଖନ୍ତୁ କେମିତି ଭେଷ ହେଇକିନି ଯେ ମହିଷୀ ଉପରେ ଚଢ଼ିଥିଲେ, ସେ କେମିତି ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ବିଭୂତି ଟାଇପ୍ର କ'ଣ ମେଞ୍ଚେ ନେଇକିନି ବୋଳି ହେଇକିନି ଡ୍ୟାନ୍ସ କରିଥାନ୍ତି। ଆଉ ଦେଖିବେ କେମିତି ସେ ତାଙ୍କ ମୁଣ୍ଡରେ ନିଆଁ ଲଗେଇକି, ପାଟିରେ ନା କ'ଣ ଏମିତି କରିବେ, ତାଙ୍କ ମୁଣ୍ଡରେ ଲାଗିଯିବ। ଦେଖିବେ ଆପଣ, ଦେଖିବେ, ଦେଖିଲେ ଜାଣିପାରିବେ ଆପଣ। ତାଙ୍କ ପାଖରେ ସବୁ ଡ୍ୟାନ୍ସ କରୁଛନ୍ତି। ଏଇଠି ଦେଖନ୍ତୁ, ସିଏ ନିଆଁ ଲଗେଇବେ କେମିତି, ମୁଁ ଆପଣଙ୍କୁ ଦେଖେଇବି। ନିଆଁ ଲଗେଇକି ଡ୍ୟାନ୍ସ କରିବେ। ଏଇ ଦେଖନ୍ତୁ, ପାଟିରେ କେମିତି ନିଆଁ ଲଗେଇକିନି ତାଙ୍କ ମୁଣ୍ଡରେ କିନ୍ତୁ ଏଇଠି ଲାଗିଯିବ ନା କ'ଣ। ଦେଖ, ପାଟିରୁ ହଠାତ୍ କେମିତି ନିଆଁ ବାହାର କଲେ କି, ମୁଁ ଆଉ ସେଇଟା ଦେଖିପାଇଲିନି, ପଛରେ ଥିଲି। ଦେଖନ୍ତୁ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସମସ୍ତେ, ଆପଣ ବି ଦେଖି ଜାଣିପାରୁଥିବେ। ଆଉ ନା ସେଦିନ ଟ୍ରାଫିକ୍, ଏତେ ଟ୍ରାଫିକ୍ ଏଠି ହୁଏ, ସେଦିନ ଟୋଟାଲ୍ ଗାଡ଼ି ବି ବନ୍ଦ କରିଦେଇଥିଲେ ଏବାଟେ ଆସିବା ପାଇଁ, ଆଉ ଗୋଟେ ଲାଇନ୍ରେ। ନହେଲେ ଏଠି ଟ୍ରାଫିକ୍ ମାନେ ଗୋଟେ ସେକେଣ୍ଡ ବି ବନ୍ଦ ନଥାଏ ଏଠି ଗାଡ଼ି। ଆଉ ସେଦିନ ସବୁ ବନ୍ଦ କରିଦେଇଥିଲେ ଗାଡ଼ି ଫାଡ଼ି, ଅଲଗା ଲାଇନ୍ରେ ଟ୍ରାଫିକ୍ ବାଲା ରହିଥିଲେ, ଅଲଗା ଲାଇନ୍ରେ ଛାଡ଼ୁଥିଲେ, ଏବାଟେ ଛାଡ଼ୁନଥିଲେ। ମାନେ ଯେତେ ଲୋକ ହେଇଥିଲେ ନା, ତ ଏମାନଙ୍କର ଲାଷ୍ଟ ଫେଷ୍ଟିଭାଲ୍ ଆଜି ବୋନାଲର, ମାସେ ଠାକୁର ମା ରହିଥିଲେ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ ସେମାନେ କରୁଛନ୍ତି। ଭଲ ଲାଗିଲା ଏମାନଙ୍କର ଫେଷ୍ଟିଭାଲ୍, ଆଙ୍କର ଡ୍ୟାନ୍ସ ଟ୍ରାଡ଼ିସନାଲ୍ ଦେଖି ଭଲ ଲାଗିଲା ମୋତେ। ଦେଖନ୍ତୁ, ବିଭୂତି ବୋଳିକି ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ, କେତେ ସୁନ୍ଦର ସେ ଡ୍ୟାନ୍ସ କଲେ। ଆଉ ସେ ବେକରେ ଯେତେ ଗୋଳେଇଛନ୍ତି, ଯେଉଁ କ'ଣ ସବୁ ଲଗେଇଛନ୍ତି, ଗଳେଇଛନ୍ତି, ମୋତେ ଲାଗିଲା ତ ମୁଁ କହିଲି କେମିତି ଆକୁ ଟେକିକିନି ସେ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ବଢ଼ିଆ। ଏତେ ବହୁତ ଆପଣଙ୍କୁ ଦେଖାହେଉଛି ସେ ବହୁତ ଲଗେଇଥିଲେ, କିନ୍ତୁ ମୁଁ